ମେଟାଲରେ ନିବେଶ ଚାହୁଁଥିଲେ ଏଣିକି ଆଉ ସୁନା ନୁହେଁ, କିଣନ୍ତୁ ରୂପା। ସୁନା ଅପେକ୍ଷା ରୂପା ଦେବ ଅଧିକ ରିଟର୍ଣ୍ଣ। ସୁନାକୁ ପଛରେ ପକାଇ ଦୁଇଗୁଣା ସ୍ପିଡ୍ରେ ବଢ଼ୁଛି ଧଳା ଧାତୁର ଦର। 9 ମାସରେ ଏହାର ଦାମ ଦୁଇଗୁଣା ବଢ଼ିଛି। ଅକ୍ଟୋବର 7ରୁ 13 ତାରିଖ ମଧ୍ୟରେ ରୂପା ଦାମ 28,000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା ଏବେ ଦର ପହଞ୍ଚିଛି 1,95,000 ଟଙ୍କାରେ। ଚଳିତ ମାସ 5 ତାରିଖରେ ରୂପା କେଜି ଥିଲା 1,65,000 ଟଙ୍କା। ମାତ୍ର 9 ଦିନ ଭିତରେ ଏହା 1,95,000 ଟଙ୍କାରେ ପହଞ୍ଚି ରେକର୍ଡ କରିଛି। ଦିନକରେ 4ରୁ 5 ହଜାର ବଢ଼ୁଛି ରୂପାର ରେଟ୍। ଯଦି ଏହି ବୃଦ୍ଧି ଜାରି ରହେ, ତେବେ ଦିନେ ଦୁଇ ଦିନରେ ରୂପା ଦାମ 2 ଲକ୍ଷ ଡେଇଁଯିବ ବୋଲି ଆକଳନ କରାଯାଉଛି। ଏହାସହ ଶିଳ୍ପ କାରଖାନା ଗୁଡ଼ିକରେ ବହୁଳ ଭାବେ ବ୍ୟବହାର ହେଉଛି ରୂପା। ତେଣୁ ଏବେ ସୁନା ଅପେକ୍ଷା ରୂପାକୁ ଏକ ଭଲ ନିବେଶ ରୂପରେ ଦେଖିଲେଣି ନିବେଶକ।